ପରାମର୍ଶଦାତା ଯିଏ ଅଛନ୍ତି ସେ ଅଛନ୍ତି ୟା ପଛରେ। ଆଉ କ'ଣ ସସ୍ମିତ ପାତ୍ରର ଔକାତ ନାହିଁ ଏତେ ବଡ଼ ଟ୍ୱିଟ୍ କରିକି ଇଏ କରିବା। ଆମର ଗୋଟିଏ ଦାବି ରହିଛି, ଭିକେ ପାଣ୍ଡିଆନକୁ ଓଡିଶାରୁ ତୁରନ୍ତ ବିଦା କରି ବିଜୁ ଜନତା ଦଳକୁ ବଞ୍ଚେଇବା ପାଇଁ। ନିଶ୍ଚୟ ଆମେ 100% ଆମେ ଆମର ନବୀନ ପଟ୍ଟନାୟକକୁ ଜଣେଇଛୁ ଏକଥା ଏବଂ ସସ୍ମିତ ପାତ୍ରକୁ ତୁରନ୍ତ ସସ୍ପେଣ୍ଡ କରିବା ପାଇଁ ଆମେ ଜଣେଇଛୁ। ସେଟା ସଭାପତି କହିଛନ୍ତି ତୁରନ୍ତ ଇଏ ପାଇଁ ଚାହୁଁଛୁ, ସେ ତାମିଲନାଡୁ ପଳାନ୍ତୁ। ଆମର ଓଡ଼ିଶାରେ ବିଜୁ ଜନତା ଦଳର ନେତା ଜଣେ, ସେ ହେଉଛନ୍ତି ନବୀନ ପଟ୍ଟନାୟକ। ଓଡ଼ିଶାର 4.5 କୋଟିବାସୀ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ଅଛନ୍ତି, ଆଗକୁ ମଧ୍ୟ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ରହିବେ। ଯେଉଁ ଡିସିଜନ୍ ନେବାର ପଛରେ ଯିଏ ଅଛି ତାକୁ ମଧ୍ୟ ସାମ୍ନାକୁ ଅଣାଯାଉ। ଯିଏ ବି ତାଙ୍କର ଯିଏ ପରାମର୍ଶଦାତା ଅଛନ୍ତି ତାଙ୍କୁ ତୁରନ୍ତ ସାମ୍ନାକୁ ଆଣିକି ସସ୍ମିତ ପାତ୍ରକୁ ତୁରନ୍ତ ସସ୍ପେଣ୍ଡ କରାଯାଉ। ଆମର ଓଡ଼ିଶାରେ ଭିକେ ପାଣ୍ଡିଆନ ଦରକାର ନାହିଁ କି ବିଜୁ ଜନତା ଦଳରେ ଭିକେ ପାଣ୍ଡିଆନ ଦରକାର ନାହିଁ। ଆମେ ନବୀନ ପଟ୍ଟନାୟକକୁ ଭେଟିଲୁ, ଆମେ ଦାବି ଦେଇଛୁ ତୁରନ୍ତ ସସ୍ମିତ ପାତ୍ରକୁ ସସ୍ପେଣ୍ଡ କରାଯାଉ। ଏ ପାଇଁ ଚାହୁଁଛୁ ସେ ତାମିଲନାଡୁ ପଳାନ୍ତୁ। ଆମର ଓଡ଼ିଶାରେ ବିଜୁ ଜନତା ଦଳର ନେତା ଜଣେ, ସେ ହେଉଛନ୍ତି ନବୀନ ପଟ୍ଟନାୟକ। ଓଡ଼ିଶାର 4.5 କୋଟିବାସୀ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ଅଛନ୍ତି, ଆଗକୁ ମଧ୍ୟ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ରହିବେ। ୟାକୁ ସ୍ପଷ୍ଟ କରିବେ। 2 ଦିନ ସମୟ ନେଇଛନ୍ତି, କ'ଣ କ'ଣ ହେଇଛି କ'ଣ ନାହିଁ ସେ ସ୍ପଷ୍ଟ କରିବେ। ଡିଲ୍ କଥା ଆମମାନେ କହିପାରିବୁନୁ, କ'ଣ ଡିଲ୍ ହେଇଛି କ'ଣ ନାହିଁ ସେଟା ସିନିୟର ଲିଡର୍ସ ମାନେ ଜାଣିଥିବେ। ଯେହେତୁ
ସେ କହିଲେ ସର୍ଟଲି ବହୁତ ଜଲ୍ଦି, ମୁଁ ତ ତୁମକୁ ନିର୍ଦ୍ଦେଶ ଦେଇଥିଲି, ତମେ ତମ ଡ୍ୟୁଟି ଠିକ୍ କରିଛ ବୋଲି ମୋତେ କହିଲେ। ଯେଉଁମାନେ ବି ଏଇଟା କରିଛନ୍ତି ତାଙ୍କୁ ଆକ୍ସନ୍ ନିଅନ୍ତୁ, ଏମିତି ସବୁ ଡିମାଣ୍ଡ ସମସ୍ତ ରଖିଲେ ନବୀନ ବାବୁ ପାଖରେ। ଭାଇମାନେ ଆସିଥିଲେ ସମସ୍ତେ ନବୀନ ବାବୁଙ୍କୁ ପାଖରେ ଏଇଟା ଅଭିଯୋଗ କଲେ ଯେ ଏଇ ସମସ୍ୟା ଉପୁଜିଛି, ତାକୁ ଆପଣ ସମାଧାନ କରନ୍ତୁ। ଏବଂ ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକ ସେମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ବହୁତ ଜଲ୍ଦି ଏଇ ପ୍ରୋବ୍ଲେମଟା ମୁଁ ସଲ୍ଭ କରିଦେବି ବୋଲି କହିଛନ୍ତି। ବହୁତ ଲୋକ ଦାବି କରିଛନ୍ତି। ସେ କହିଲେ ସର୍ଟଲି ବହୁତ ଜଲ୍ଦି, ମୁଁ ତ ତୁମକୁ ନିର୍ଦ୍ଦେଶ ଦେଇଥିଲି, ତମେ ତମ ଡ୍ୟୁଟି ଠିକ୍ କରିଛ ବୋଲି ମୋତେ କହିଲେ। ଦାବି କଲେ, ସେଟାକୁ ମାନ୍ୟବର ନବୀନ ବାବୁ କହିଲେ ଯେ ମୁଁ ଏଇଟା ବହୁତ ସର୍ଟଲି ଏଇଟା ଇନକ୍ୱାରି କରିକି ତାର ନିଷ୍ପତ୍ତି ନେବି।
ଲୋକ ନାରାବାଜି କରୁଥିଲେ ପାଣ୍ଡିଆନ।
ନାଇଁ, ଆଉ କାହା କଥା ଆପଣ ପଚାରନ୍ତୁ।
ଆପଣ କ'ଣ ଦାବି?
ନାଇଁ, ମୁଁ ଦାବି କରିନି, ଲୋକ ତ ଦାବି କଲେ, ଲୋକଙ୍କର ଯାହା ମତ ମୋର ମତ, ଆଉ କ'ଣ? ଲୋକ ଦାବି କଲେ, ମୁଁ କିଛି କହିନି। ଲୋକ ମତ, ଲୋକ ଦାବି କଲେ ଯେ ଯେଉଁ ଯେ ବି ଏଇଟା କରିଛି ତାକୁ ସସ୍ପେଣ୍ଡ କରାଯାଉ ବୋଲି ଦାବି। ଏବଂ ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକ ସେମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ବହୁତ ଜଲ୍ଦି ଏଇ ପ୍ରୋବ୍ଲେମଟା ମୁଁ ସଲ୍ଭ କରିଦେବି ବୋଲି କହିଛନ୍ତି। ବହୁତ ଲୋକ ଦାବି କରିଛନ୍ତି। ମୁଁ କହିଲି, ମୁଁ ବି ଜାଣିପାରିଲି ନାହିଁ। ଶେଷ ମୁହୂର୍ତ୍ତ ଟ୍ୱିଟ୍ ହେଲା, ମୋତେ ବି କନଫିଡେନ୍ସକୁ ନିଆହେଲା ନାହିଁ, କ'ଣ ହେଲା କ'ଣ ନାହିଁ ମୁଁ ଜାଣିପାରିଲି ନାହିଁ। ସେଇଟା ମୁଁ ଆମର ସଭାପତିଙ୍କୁ ଜଣାଇଲି, ସେଥିପାଇଁ ପ୍ରୋବ୍ଲେମ୍ ଉପୁଜିଛି ବୋଲି କହିଲି।
ଦେବାଶିଷ ସାମନ୍ତରାୟଙ୍କର ଷ୍ଟେଟମେଣ୍ଟ ବି ଅଛି, ବିଭିନ୍ନ ଦଳୀୟ ନେତାମାନଙ୍କର ବିବାଦ 2-3 ଦିନ ହେଲା ଚାଲିଛି। ଆପଣ ସମ୍ବାଦପତ୍ର ଦେଖନ୍ତୁ, ଇଲେକ୍ଟ୍ରୋନିକ୍ ମାଧ୍ୟମ ଦେଖନ୍ତୁ। ଗୋଟିଏ ସଚେତନ କର୍ମୀ ହିସାବରେ, ଓଡ଼ିଶାର ବାସୀ ହିସାବରେ, ଗୋଟିଏ ଶାନ୍ତିପ୍ରିୟ ରାଜ୍ୟ ହିସାବରେ, ଗୋଟିଏ ଧର୍ମନିରପେକ୍ଷ ରାଷ୍ଟ୍ରରେ ଷ୍ଟାଣ୍ଡ କ୍ଲିୟର ହେବା ଦରକାର। ୟେସ୍ ଅର୍ ନୋ, ତମେ ଦଳରେ ରୁହ, ଆମେ ରହିବୁନୁ। ଯଦି ଆମେ ରହିବୁ, ଏମାନଙ୍କୁ ମୁଖାକୁ ଖୋଲିବାକୁ ଚାହୁଁଛୁ।
ସାର୍, ଆଉ ଗୋଟେ କଥା ହେଉଛି, ସଂଖ୍ୟାଲଘୁ ଭୋଟ ଏଇଭଳିଆ ହେଲେ
ଦୂରେଇ ଯିବ, ସଂଖ୍ୟାଲଘୁ ଚାଲିଯିବ। ସଂଖ୍ୟାଲଘୁ 2.5% ଭୋଟ ଓଡ଼ିଶାରୁ ବିଭିନ୍ନ ଆମେ ଯେଉଁ ବିଜୁ ଜନତା ଦଳରେ ନିଜକୁ ଇନଭଲ୍ଭ କରାଯାଉଛି, ତାଙ୍କ ପାଖରେ ଆମ ଷ୍ଟାଣ୍ଡଟା କ୍ଲିୟର ରହିବା ଦରକାର।
କ୍ଲିୟର ନହେଲା
ଭିଲିଆନ କିଏ ଅଛି କ'ଣ ଅଛି ଆମେ ଭାବୁ କିଛି ଭାବିବା କିଛି ନା, ଆମେ କ୍ଲିୟର ହେଇଗଲା ପରେ ଜଣାପଡ଼ିବ। ଯିଏ ଅଛି ଭିଲିଆନ ସେ ଅଟୋମେଟିକ୍ ଆସିଯିବ, ଜଣାପଡ଼ିଯିବ। ଆପଣ ଦେଖନ୍ତୁ, ଗୋଟିଏ କ୍ଲିୟର କଟ୍ ଷ୍ଟାଣ୍ଡ ବିଜୁ ଜନତା ଦଳ ରହିବା ଦରକାର ଥିଲା, ଏହା ହିଁ ଆମର ଷ୍ଟାଣ୍ଡ।
ସାର୍, କେବଳ ସସ୍ମିତ ପାତ୍ର ନୁହେଁ, ଅନ୍ୟ ରାଜ୍ୟସଭା ସାଂସଦମାନେ ବି ଭୋଟ ଦେଇଛନ୍ତି ବୋଲି ଜାତୀୟ ଗଣମାଧ୍ୟମ।
ତାଙ୍କ ସାଙ୍ଗରେ ଆଉ ଜଣେ ଦୁଇ ଜଣ ଥିଲେ, ଏପଟ ସେପଟ ହେଇକି ରହିଛନ୍ତି, ଟିକେଟ୍ ସେପଟ ଦେଉଛନ୍ତି, ଟିକେ ବିଜୁ ଜନତା ଦଳ ରହିକି ଏପଟ ଅନ୍ୟ କାହାଠୁ ସୁବିଧା ନେଉଥିବେ। ତେଣୁକରି ଏଇଟାକୁ ଷ୍ଟାଣ୍ଡ କ୍ଲିୟର ହେବା ଦରକାର। ୟେସ୍ ଅର୍ ନୋ, ତମେ ଦଳରେ ରୁହ, ଆମେ ରହିବୁନୁ। ଯଦି ଆମେ ରହିବୁ, ଏମାନଙ୍କୁ ମୁଖାକୁ ଖୋଲିବାକୁ ଚାହୁଁଛୁ।
ସାର୍, ଆଉ ଗୋଟେ କଥା ହେଉଛି, ସଂଖ୍ୟାଲଘୁ ଭୋଟ ଏଇଭଳିଆ ହେଲେ
ଦୂରେଇ ଯିବ, ସଂଖ୍ୟାଲଘୁ ଚାଲିଯିବ। ସଂଖ୍ୟାଲଘୁ 2.5% ଭୋଟ ଓଡ଼ିଶାରୁ ବିଭିନ୍ନ ଆମେ ଯେଉଁ ବିଜୁ ଜନତା ଦଳରେ ନିଜକୁ ଇନଭଲ୍ଭ କରାଯାଉଛି, ତାଙ୍କ ପାଖରେ ଆମ ଷ୍ଟାଣ୍ଡଟା କ୍ଲିୟର ରହିବା ଦରକାର।
କ୍ଲିୟର ନହେଲା
ଭିଲିଆନ ବୋଲି କାହାକୁ ଭାବୁଛନ୍ତି?
ଭିଲିଆନ କିଏ ଅଛି କ'ଣ ଅଛି ଆମେ ଭାବୁ କିଛି ଭାବିବା କିଛି ନା, ଆମେ କ୍ଲିୟର ହେଇଗଲା ପରେ ଜଣାପଡ଼ିବ। ଯିଏ ଅଛି ଭିଲିଆନ ସେ ଅଟୋମେଟିକ୍ ଆସିଯିବ, ଜଣାପଡ଼ିଯିବ। ଆପଣ ଦେଖନ୍ତୁ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.